ସାରା ରାଜ୍ୟରେ ଚାଞ୍ଚଲ୍ୟ, ଅନୁଭବ ବର୍ଷାଙ୍କ ସମ୍ପର୍କରେ ଫାଟ। ତେବେ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଲଗାଇଛନ୍ତି ଏମିତି କିଛି ସଙ୍ଗୀନ ଅଭିଯୋଗ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ ଆଉ ଚକିତ। ତେବେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ବାପା ହେବାକୁ ଚାହୁଁନଥିଲେ ଅନୁଭବ, ରାତି ସାରା ବେଡ୍ରେ କାନ୍ଦୁଥିଲେ ବର୍ଷା। ତେବେ ଆସନ୍ତୁ ଜାଣିବା ଆଉ କେଉଁ ସବୁ ଆରୋପ ଲଗାଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ ବର୍ଷା। ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହାତ ଧରି ଚାଲିବାକୁ କଥା ଦେଇଥିଲେ, କିନ୍ତୁ ସମୟ ବଦଳିବା ସହ ତାଙ୍କ ଭିତରେ କିଛି ନଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷା। ଏସଡିଜେଏମ୍ କୋର୍ଟରେ ପାରିବାରିକ ହିଂସା ନିରୋଧ ଆଇନ ଅନୁଯାୟୀ ଦାୟର କରିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ ସମ୍ବଳିତ ଏକ ମକଦ୍ଦମା। ଏହି ଅଭିଯୋଗ ଗତ ଅଗଷ୍ଟ ମାସ 7 ତାରିଖରେ ଅଣାଯାଇଥିଲା ଏବଂ ଆସନ୍ତା 7 ତାରିଖ, ମାନେ ସେପ୍ଟେମ୍ବର 7 ତାରିଖରେ ଏହାର ଶୁଣାଣି ରହିଛି। ତେବେ ସିନେମା ନୁହେଁ, ସତରେ ଏମିତି ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 8 ପୃଷ୍ଠା ସମ୍ବଳିତ ପିଟିସନରେ ବହୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏଥିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ, ହିନ୍ଦୁ ରୀତିନୀତି ଅନୁଯାୟୀ 8/2/2014ରେ ବର୍ଷା ଅନୁଭବଙ୍କର ବାହାଘର ହୋଇଥିଲା। ବର୍ଷାଙ୍କୁ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ। ବାହା ହେବାକୁ ରାଜି ନହେଲେ ଆତ୍ମହତ୍ୟା କରିଦେବେ ବୋଲି କହୁଥିଲେ। ଏମିତିକି ହାତ କାଟିଦେବା ସହ ଛୁରୀରେ ଛାତି ଚିରି ରକ୍ତ ବୁହାଉଥିଲେ। ଏଭଳି ସ୍ଥିତି ପରେ ବାଧ୍ୟ ହୋଇ ଦୀର୍ଘ 6 ବର୍ଷ ପରେ ବର୍ଷାଙ୍କ ପରିବାର ଲୋକ ରାଜି ହୋଇଥିଲେ। ବାହାଘର ପରେ ବଦଳିଥିଲା ଅନୁଭବଙ୍କ ହାବଭାବ। ଏଥିରେ ଅନୁଭବ ବହୁ ନାରୀଙ୍କ ସହ ସମ୍ପର୍କ ରଖୁଥିବା ଏବଂ ଜଣେ ହୃଦୟହୀନ ମଣିଷ ବୋଲି କହିଛନ୍ତି ବର୍ଷା। ଶେଷରେ 8/2/2014ରେ ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା। ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ଦିଆଯାଇଥିଲା। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ଅଭିନୟ କରିଥିଲେ। ଏମିତିକି ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ମିଳିନଥିଲା। ତେବେ ଟଙ୍କାଟିଏ ବି ନ ଦେଇ ଅନୁଭବ ଏମିତି ଅତ୍ୟାଚାର ଆରମ୍ଭ କରିଥିଲେ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ତେବେ ବର୍ଷା ଏହି ଅଭିଯୋଗରେ ଦର୍ଶାଇଛନ୍ତି, ଅନୁଭବ ଜଣେ ପ୍ରଫେସନାଲ ଡ୍ରଙ୍କର। ମଦ ପିଇଥିବା ବେଳେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି ବୋଲି ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି। ନିଶାସକ୍ତ ଅବସ୍ଥାରେ ଅଶାଳୀନ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହ ହାତ ଓ ଲାଠିରେ ମଧ୍ୟ ମାଡ଼ ମାରିଥାନ୍ତି। ଏସବୁ ସତ୍ତ୍ୱେ ଦୁଇ ପରିବାରର ସମ୍ମାନକୁ ଆଖି ଆଗରେ ରଖି ଚୁପ୍ ବସିଥିଲେ ବର୍ଷା। ଦୁହେଁ ଓଡ଼ିଆ ଫିଲ୍ମ ଜଗତରେ ସୁପରଷ୍ଟାର ହୋଇଥିବାରୁ ସମ୍ମାନକୁ ଜଗି ଚୁପ୍ ରହୁଥିଲେ ବୋଲି ବର୍ଷା ଲେଖିଛନ୍ତି। ତେବେ ବର୍ଷା ଅଭିଯୋଗ କରିଛନ୍ତି, ଅନୁଭବ ଏବଂ ତାଙ୍କ ପରିବାର ଲୋକେ ବର୍ଷାଙ୍କୁ ନର୍କର କୀଟ ଭଳି ବ୍ୟବହାର କରୁଥିଲେ। ସବୁବେଳେ ବର୍ଷାଙ୍କୁ ପରିବାର ଏବଂ ସମାଜରେ ନୀଚ ସ୍ତରରେ ରଖିବାକୁ ପ୍ରୟାସ କରାଯାଉଥିଲା। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ବଳରେ ବର୍ଷା ଉଭୟ ସିନେମା ଏବଂ ସମାଜରେ ଉପରକୁ ଉଠିଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ ଅଭିଯୋଗ ସ୍ୱରୂପ ଲେଖିଛନ୍ତି ବର୍ଷା କି ଫ୍ୟୁଚର ଜେନେରେସନ ବା ପର ପିଢ଼ି ପାଇଁ ଇଚ୍ଛୁକ ଥିଲେ, ଅର୍ଥାତ୍ ସେ ମା ହେବାକୁ ଚାହୁଁଥିଲେ, କିନ୍ତୁ ଅନୁଭବ ଡେରି ରାତି ଯାଏ ମଦ୍ୟପାନ କରୁଥିଲେ। ଫଳରେ ବର୍ଷା କାନ୍ଦି କାନ୍ଦି ଶୋଇପଡ଼ିବାକୁ ବାଧ୍ୟ ହେଉଥିଲେ। ବର୍ଷା ଅନୁଭବକୁ ଡିନର ବା ରାତ୍ରି ଭୋଜନ ପାଇଁ ଅପେକ୍ଷା କରୁଥିବା ବେଳେ ଅନୁଭବ ମଦ ପିଇ ଘରକୁ ଫେରନ୍ତି ଏବଂ ଅସାମାଜିକଙ୍କ ଭଳି ବ୍ୟବହାର କରନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଏପରିକି କିଛି ଥର ତାଙ୍କୁ ଗୋଇଠା ମାରି ଘରୁ କାଢ଼ି ଦେଇଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। ଏପରିକି ବର୍ଷାଙ୍କ ମା ଏବଂ ଭଉଣୀ ଅନୁଭବଙ୍କ ପରିବାରକୁ ବୁଝାଇ ଏହାର ସମାଧାନ ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଅନୁଭବ ମଦ ଛାଡ଼ିଦେବେ ବୋଲି କହିଥିଲେ ମଧ୍ୟ ଏହା ପରବର୍ତ୍ତୀ ମୁହୂର୍ତ୍ତରେ କଥା ରଖିନଥିଲେ। 2014ରେ ରାଜ୍ୟସଭା ସାଂସଦ ଏବଂ 2019ରେ ଲୋକସଭା ସାଂସଦ ହେବା ପରେ ମଧ୍ୟ କିଛି ବଦଳି ନଥିଲା। ଏପରିକି କୋଭିଡ ଜନିତ ଲକଡାଉନ ପୂର୍ବରୁ ଗତ ମାର୍ଚ୍ଚ 3 ତାରିଖରେ ବର୍ଷା ଅନୁଭବଙ୍କ ସହ ଦିଲ୍ଲୀ ଯିବାର ଥିଲା, କିନ୍ତୁ ବର୍ଷାକୁ ନ ଜଣାଇ ଅନୁଭବ ଏବଂ ତାଙ୍କ ପରିବାର ହଠାତ୍ ଦିଲ୍ଲୀ ଚାଲି ଯାଇଥିଲେ। ଏହି ଅଭିଯୋଗ ଦର୍ଶାଇଛନ୍ତି ଏବଂ ଏହା ଫଳରେ ଲକଡାଉନ ସମୟରେ 25 ମେ ପର୍ଯ୍ୟନ୍ତ ଅନୁଭବ ଏବଂ ତାଙ୍କ ପରିବାର ଦିଲ୍ଲୀରେ ଥିଲେ ଏବଂ ବର୍ଷା ଏକୁଟିଆ ହୋଇଯାଇଥିଲେ। ଏହି ସମୟରେ ବର୍ଷାଙ୍କ କଥା ଅନୁଭବ କିଛି ବୁଝିନଥିଲେ ବୋଲି ବର୍ଷା ଅଭିଯୋଗ ଆଣିଛନ୍ତି। ଏହି 2 ମାସ ବର୍ଷା ମାନସିକ ଚାପରେ ଥିଲେ ବୋଲି ଆବେଦନରେ ଲେଖାଯାଇଛି। ଗତ 25 ମେରେ ଅନୁଭବ ଘରକୁ ଫେରିବା ସମୟରେ ବର୍ଷା ଅନୁଭବଙ୍କ ଘରେ ହିଁ ଥିଲେ। ହଠାତ୍ ଅନୁଭବ ରାଗିଯାଇ ବାଘ ଭଳି ଗର୍ଜିବାକୁ ଲାଗିଲେ। ଏପରିକି ଏସବୁ ଅନୁଭବଙ୍କ ପରିବାର ଲୋକେ ଯଥା ବାପା, ମା ଏବଂ ଭାଇ ସମସ୍ତେ ଉପସ୍ଥିତ ଥିଲେ ବି କେହି କିଛି କହିନଥିବା ବର୍ଷା କହିଛନ୍ତି। ଧୀରେ ଧୀରେ ଏହି ଅତ୍ୟାଚାର ଆହୁରି ଅସହ୍ୟ ହେବାକୁ ଲାଗିଥିଲା ବୋଲି ବର୍ଷା କହିଛନ୍ତି। ଗତ ଜୁନ୍ 7 ତାରିଖରେ ରାତି 10ଟା ବେଳକୁ ଅନୁଭବ ଏବଂ ତାଙ୍କ ବାପା ମିଳିତ ଭାବେ 2 ଘଣ୍ଟା ଧରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ବର୍ଷା କହିଛନ୍ତି। ବର୍ଷାଙ୍କ ମା ଏବଂ ଭଉଣୀଙ୍କ ନାଁ ନେଇ ଗାଳି କରାଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ତଥାପି ବର୍ଷା ଚୁପ୍ ରହିବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି। ହଠାତ୍ ଜୁନ୍ 11 ତାରିଖରେ ଅନୁଭବ ବର୍ଷାଙ୍କୁ ସହମତି ଭିତ୍ତିକ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗରେ କୁହାଯାଇଛି। ଏପରିକି ଏମିତି ନ କଲେ ପରିଣାମ ଭୋଗିବାକୁ ହେବ ବୋଲି କହିଥିଲେ ବର୍ଷା ଦର୍ଶାଇଛନ୍ତି। ତେବେ ଆଜି ଯାଏ ଅନୁଭବ ତାଙ୍କୁ ଟଙ୍କାଟିଏ ବି ଦେଇନାହାନ୍ତି। ତେବେ ଅତ୍ୟାଚାର ଅସହ୍ୟ ହେବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଦର୍ଶାଇଛନ୍ତି ବର୍ଷା। ତେବେ ସେ ଓକିଲଙ୍କ ମାଧ୍ୟମରେ ଏହି ଆବେଦନରେ ଦର୍ଶାଇଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯାଉ, ଅନୁଭବଙ୍କ ଘରେ ରହିବାକୁ ଦିଆଯାଉ, ନଚେତ୍ ସମାଜରେ ତାଙ୍କ ଚଳଣି ମୁତାବକ ମାସିକ 20,000 ଟଙ୍କା ଘର ଭଡ଼ା ଅନୁଭବ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଏତଦ୍ ବ୍ୟତୀତ ମାସିକ ମେଣ୍ଟେନାନ୍ସ ବାବଦକୁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ରୋଜଗାର ହରାଇଥିବାରୁ ଏବଂ ମେଡିକାଲ ଖର୍ଚ୍ଚ ବାବଦକୁ 2 କୋଟି ଟଙ୍କା ଦିଆଯିବାକୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଛି। ଅନ୍ୟପକ୍ଷରେ ଅନୁଭବଙ୍କୁ ଗଣମାଧ୍ୟମ ଏ ପ୍ରସଙ୍ଗରେ ପଚାରିବାରୁ ସେ କହିଛନ୍ତି, ମୋ ପାଖକୁ ଲିଗାଲ ନୋଟିସ୍ ଆସିଲେ ମୁଁ ଜଣାଇବି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ପ୍ରତିକ୍ରିୟା ରଖିବେ ଅନୁଭବ ଏବଂ ଆସନ୍ତାକାଲି ତାଙ୍କର କୋର୍ଟରେ ରହିଛି ଶୁଣାଣି ତାରିଖ, ଏହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କୁ ନେଇ ଆସିବୁ ଏବଂ ଅନୁଭବ ଆଉ ବର୍ଷାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।